ହାଏ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଭିଡ଼ିଓରେ this is run of. ସକାଳୁ ସକାଳୁ ସମସ୍ତଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ସକାଳ 7:30 ହେଲାଣି, କିନ୍ତୁ ପାଗ ଟିକେ କୋହଲିଆ ହିଁ ଅଛି। ଏଠି ପାରାମାନଙ୍କୁ ମୁଁ ଖୁଦ ବି ପକେଇ ସାରିଲିଣି, ଖାଉଛନ୍ତି, ଦେଖେଇ ଦେଉଛି। ପାରାମାନଙ୍କୁ ସକାଳୁ ଦେଖନ୍ତୁ, ଛାତ ଉପରେ ଖୁଦ ପକେଇ ଦିଆହେଇଛି, ସେମାନେ ତାଙ୍କର ଖୁଣ୍ଟି ଖୁଣ୍ଟି ଖାଉଛନ୍ତି। ମା ପକେଇଛି। ସକାଳ ସକାଳର ଏ ଦୃଶ୍ୟ। ଅଳିଆ ଗାଡ଼ି ବି ଆସିକି ଲାଗିଗଲାଣି। ଆମ ଘରର ଡଷ୍ଟବିନ୍ ସହିତ ଅଳିଆ ଆମେ ଦେଇଦେଇଛୁ। ତେବେ କିଛି ଦିନ ଡେଲି ରୁଟିନ୍ ହେଇଯାଇଛି କାଠ କାଟିବାର। ଯିବା ଚାଲ କାଠ। ଆପଣମାନେ ପୂର୍ବ ଭିଡ଼ିଓ ଯଦି ଦେଖୁଥିବେ, ଜାଣିପାରୁଥିବେ ପ୍ଲାଇବୋର୍ଡ଼ ଗୁଡ଼ା କୁଆଡ଼ୁ ଆସିଲା। ଯଦି ନ ଦେଖିଛନ୍ତି, ଟିକେ ପୂର୍ବକୁ ଯାଇକି ପୂର୍ବ ଭିଡ଼ିଓ ଦେଖନ୍ତୁ। ସେ ପ୍ଲାଇବୋର୍ଡ଼ ଗୁଡ଼ାକୁ ଏବେ ପ୍ରାୟ କଟା ହେଉଛି ଡେଲି, ସବୁଦିନ। ଏକାଥରେ ସବୁ ପ୍ଲାଇ କାଟି ପାରିବିନି, ଥକି ବି ହିଁ ଯିବି ଆକ୍ଚୁଆଲି। ଆଉ ଅଲଗା କାମ ବି ରହିଛି, ସେଥିପାଇଁ ଦୁଇଟା ପ୍ରତ୍ୟେକ ଦିନ କାଟି ଦେଉଛି ମୁଁ। ଆପେ ଆପେ ସରି ଆସିଲାଣି।
ଏମିତି କାମ କାହିଁକି କରୁଛୁ ରେ?
ହଁ, କି କୁହ ବାପା?
ଏଇଟା ଠିକ ପରିଶ୍ରମ ଭଳିଆ ଲାଗିଲା। ଚଷମା ପିନ୍ଧିକି କାମ ହଉଛି।
ଆଖିରେ ଇଏ ଯେତିକି କୋଟା ପୁରାଣ କରିସାରିଲେଣି ଦେଖନ୍ତୁ। ଚାଲନ୍ତୁ ଯିବା, ଅଲଗା କାମ ଅଛି ସେଠି ଯାଇକି ଗ୍ରିଲ୍ରେ ଟିକେ ସିରିଜ କାଗଜ ଘଷି କଲର୍ ଦେବା। ଏଠି କାଲି ଯେଉଁ କାଟିଥିଲି ତାକୁ ରଖିଛି। ଏ ଗ୍ରିଲ୍ଟା ଘଷିକି କଲର୍ ମାରିବାର ଅଛି। ସିରିଜ କାଗଜ ବି ଆଣିଆଇଛି, ଚାଲନ୍ତୁ ଘଷିବା। ପୁରା ଏଭଳିଆ ଘଷିକି ସଫା ନ କଲେ କଲର୍ ଧରିବନି। ଖରାପ ହେଇଯାଇଛି ଦେଖନ୍ତୁ। ଅବସ୍ଥା କେମିତି ହେଇଯାଇଛି, କେମିତି ଗୁଣ୍ଡି ବାହାରିଛି ଦେଖନ୍ତୁ। ବର୍ଷା ପାଣି ଖାଇ ଖାଇ ପୁରା ଯାଇଛି। ତାର ବହୁତ ଦିନ ହେଇଗଲାଣି। ଏଇଟା ଗୋଟେ ଝରକାରେ ଲାଗିଥିଲା, ତାକୁ ସେଇ ମାପରେ ଆମେ ଏଠି ଲଗା ହେଇଛି। ଚାଲିଛି, ମେହନତର କାମ ଅଛି। ଏଟା ପୁରା ଗଳି ସନ୍ଧିରେ ଏଟା ପଶୁନାହିଁ। ତାର ଯେତିକି ଫାଙ୍କା ଅଛି, ସେ ଭାଙ୍ଗିକି ପୁରେଇଲା ବେଳକୁ ଯାଇକି ପଶୁଛି। ଦେଖିବା କେତେ ଲେଟ୍ ହେଉଛି। ଏବେ ଯେଉଁ ଗ୍ରିଲ୍ରେ ମୁଁ ସିରିଜ କାଗଜ ଘଷୁଥିଲି, ସେ କ୍ୱାର୍ଟରଟା ଫାଙ୍କା ଅଛି। ଯିଏ ରେଣ୍ଟରେ ନେବା କଥା ନେବେ। ଚାଲନ୍ତୁ, ଦେଖାଇ ଦେଉଛି ଘରଟାକୁ ପୁରା ତଳକୁ। ଘରଟା ଫାଙ୍କା ଅଛି। ଏପଟେ ଭିତରକୁ ପଶୁ ପଶୁ ଏଠି ଗୋଟେ ଝରକା, ପୁରା ଭେଣ୍ଟିଲେସନ୍, ପୁରା ହାୱା ଆସିବ। ବାହାର ଦୃଶ୍ୟ ବି ଆପଣ ଏଠି ଛିଡ଼ା ହେଇକି ଦେଖିପାରିବେ, ବର୍ଷା ପାଣିର ଛିଞ୍ଚା ବି ଖାଇପାରିବେ। ଏଠି ଗୋଟେ ଛୋଟ ଡାଇନିଂ ସ୍ପେସ୍ ଦେଖନ୍ତୁ, ଛୋଟ ଡାଇନିଂ ସ୍ପେସ୍। ସେଠି ଅଛି ବେସିନ୍। ଏଠି ଆପଣ ରାତିରେ ଯଦି ଏକ୍ସଟ୍ରା କିଏ ହେଇଗଲେ, ଏଠି ଖଟ ପକେଇକି ବି ଶୋଇପାରିବେ। ଡାଇନିଂ ସ୍ପେସ୍ଟା ଏଠି ପଡ଼ିବ, ଡାଇନିଂ ଟେବୁଲଟା, ସରି, ଡାଇନିଂ ଟେବୁଲଟା। ଏଟା ହେଲା ରୋଷେଇ ଘର, ସେଠି ବି ଝରକା ଅଛି। ରୋଷେଇ ଘର ଭିତରକୁ ହିଁ ପଳେଇବା। ଆମ ପୁରୁଣା ଘର, ଟାଇଲ୍ ପଡ଼ିନାହିଁ, କିନ୍ତୁ ସୁବିଧା ପୁରା ଅଛି ଦେଖନ୍ତୁ। ଆଉ ଏପଟେ ଗୋଟେ ରୁମ୍ ଏଇଟା ଦେଖନ୍ତୁ, ପୁରା ଝରକା ବି ଅଛି। ତା ପାଖକୁ ଲାଗିକିରି ଏଟା ଗୋଟେ ରୁମ୍। ଏଟା ଗୋଟେ ଗଳି, କାରଣ ଗଳିଟା ମୋର କାରଣ ମୁଁ ବତାଉଛି। ଏପଟେ ବି ଅଛି ଲାଟ୍ରିନ୍ ବାଥରୁମ୍କୁ ରାସ୍ତା। ଏଟା ହେଲା ବାଥରୁମ୍, ଲାଟ୍ରିନ୍ ବାଥରୁମ୍କୁ ରାସ୍ତା ଅଛି। ଆଉ ସେପଟେ ବି ସେ ଗଳିରେ ଆସିଲେ ଏପଟରେ ବି ରାସ୍ତା ଅଛି। କାରଣ ଏ ବେଡ଼ରୁମ୍ଟା ଯିଏ ଧର ରାତିରେ ଶୋଇଥିବ, ସେପଟ ସାଇଡ଼ରୁ ବି ଜଣେ ଆସିପାରିବ, ଏପଟ ସାଇଡ଼ରୁ ବି ଜଣେ ବାଥରୁମ୍ ଆସିପାରିବ। ଏଟା ବାଲକୋନି ଅଛି ଦେଖନ୍ତୁ, ଏପଟ ସାଇଡ଼ରେ ବି ଜଣେ ଆସିପାରିବ।
ଏଠି ବାସନ ବି ଏଠି ବି ଧୋଇପାରିବେ। ଏବେ ମୁଁ ତ ଏଇଟା ଇଏ କରୁଥିଲି, ଦେଖେଇଲି, ଘଷୁଥିଲି, ତ କାଲି ରଙ୍ଗ ଦିଆଯିବ। ତ ଏଇଟା 4500 ଟଙ୍କା ଅଛି, ପ୍ଲସ୍ ଇଲେକ୍ଟ୍ରିକ୍ ବିଲ୍ ନିଜେ ଦେବେ। ଦେଖନ୍ତୁ ପୁରା ଘର। ଯିଏ ନେବା କଥା ମୋତେ କଣ୍ଟାକ୍ଟ କରିବେ। ଫୋନ୍ ନମ୍ବର ମୁଁ ଫେସବୁକ୍ରେ ବହୁତ ଥର ଛାଡ଼ିଛି, ଆଉ ଏଇଟା ରିଭିଲ୍ କରୁନି ଫୋନ୍ ନମ୍ବରଟା। କରଞ୍ଜିଆ ଆସିଲେ ଯିଏ ବି କହିବେ ଟନ୍ ଭାଇର ଘର ଫାଙ୍କା, ଚାଲନ୍ତୁ ଦେଖିନି, ହଉ ଫୋନ୍ ନମ୍ବରଟା ବି ନେଇଯାଆନ୍ତୁ। ଏଇଟା ପର୍ସନାଲ୍ ଫୋନ୍ ନମ୍ବର 6370065131। ଓକେ। ଆମର ଖପର ଘରଟାକୁ ବି ଏଠି ଛାଉଣି କରିଦେଉଛୁ, କାରଣ ପାଣି ପଡ଼ିବା ଆଗକୁ ଖରାଦିନ ଆସିଗଲାଣି ନା, କେତେବେଳେ ବାତ୍ୟା ହେବ କ'ଣ କରିବ, ତ ବର୍ଷା ଅଦିନିଆ ବର୍ଷା ବି ଆସିଯାଏ, ତ ଛା କରିଦେଉଛୁ। ମଜୁରୀରେ ଏବେ ଆମର ଏଠି ଚାଲିଛି 300ରୁ 350 ଟଙ୍କା ମଜୁରୀ। ଏପଟ ସାଇଡ଼ରୁ ଦେଖନ୍ତୁ। ଯାହା ନୂଆ ଲାଗିବ ସିଏ ଆଣିକି ନିଜେ ଲଗେଇଦେବେ ବି କହିଛନ୍ତି। ମେହନତ ହେଲା ପରେ ଏବେ ଟିକେ ଚା ଆଉ ପରଟା ଖାଇବା। ଜଳଖିଆ ତ ଆଉ ଟିକେ 10ଟା 10:30 ବେଳେ ଖାଇବି। ଆଳୁ ପରଟା, ୱାଓ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ପାରା ଦୁଇଟା ଆମ ରୋଷେଇ ଘରେ ବସା କରିଛନ୍ତି, ବସା ବାନ୍ଧୁଛନ୍ତି, ମୁଁ ଦେଖେଇଥିଲି। ଦେଖନ୍ତୁ ଏଇ ଗ୍ରିଲ୍ ବାଟ ଫ୍ୟାନ୍ ଉପରେ ବସିଛି ଏଠି ସେଠି। ସେ ଫ୍ୟାନ୍ ଘୁରେଇବାକୁ ବି ଡର ଲାଗୁଛି। ଆମେ ତାଙ୍କ ସେଫ୍ଟି ପାଇଁ ଫ୍ୟାନ୍ ଘୁରଉନୁ। ଦେଖୁନାହାନ୍ତି କି ଆରାମସେ ଏପଟକୁ ସେପଟକୁ ଏପଟକୁ ସେପଟକୁ ହେଉଛି। ସେଇଠି ଆପଣଙ୍କୁ ଟିକେ ତସଲାଟା ଦେଖାଯାଉଥିବ, ସେଇଟା ସେପଟ ସାଇଡ଼କୁ ଗଲେ ଦେଖାଯିବ। ଆମେ ତାଙ୍କ ପାଇଁ ସେ ଡିଶ୍ଟା ଦେଇଦେଇଛୁ। ଏବେ ଡିଶ୍ ଭିତରେ ରହିବାର ବ୍ୟବସ୍ଥା କରିଦେଲୁ, କାରଣ ରୋଷେଇ ଫୋଷେଇ କଲେ କେତେବେଳେ କ'ଣ ଅଳିଆ ପଡ଼ିବ। ହେଲେ ବି ବାହାରେ ବୁଲୁଛନ୍ତି, ତାଙ୍କ ପାଇଁ ଆମେ ଫ୍ୟାନ୍ କରୁନୁ, କାରଣ ଉଡ଼ିଲା ବେଳେ କେତେବେଳେ ଫ୍ୟାନ୍ ହିଁ ବାଜିବ ତାଙ୍କ ଉପରେ। ନା ଟିକେ ପରିବା ନେଇଯିବା, ବହୁତ ଦିନ ହେଲାଣି ପରିବା ଖିଆନି, ଖାଲି ଆଇଁଷ ଉପରେ ମାଡ଼ ଚାଲିଛି। ଗୁରୁବାର ହାଟ ବି ଆଜି ଅଛି। NSC office ମାନେ ମ୍ୟୁନିସିପାଲିଟି ଅଫିସ୍ ଏଇନା ଆସିଛୁ ମୁଁ। ଆମର ଟିକେ NSCରୁ ମ୍ୟୁନିସିପାଲିଟି ହେଇଯାଇଛି। କାମ ଅଛି ରୋହିତ ବାବୁଙ୍କ ପାଖରେ।
ତୋର
ହ୍ୱିଲ୍ ଚେୟାର ବି ବହୁତ ଅଛି ମ୍ୟୁନିସିପାଲିଟି ଅଫିସରେ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ। ଖରା ଦିନ ଆସିଲା, ଏଇନା ପଖାଳ ଉପରେ ମାଡ଼, ପଖାଳ, ଆଳୁ ଭଜା, ମିକ୍ସଚର, ଏଠି ହେଲା ମଟନ୍ କଷା। ହାଟ ଆଉ NSC ଅଫିସରୁ ଆସି ସାରିଲା ପରେ ଥକା ଲାଗିଲା, ଟିକେ ପଖାଳ ଖାଇଦେଉଛି। 11ଟା ବାଜିଲାଣି, ସକାଳେ ତ ପରଟା ଖାଇଥିଲି। ସକାଳୁ ସକାଳୁ ଖରାଦିନ ପଖାଳ, ଆଳୁ ଭଜା, ମିକ୍ସଚର, ଯାହା ବି ହଉ ପଖାଳ ଖାଇବାକୁ ଭଲ ଲାଗେ। ଦହି ଟିକେ ପଡ଼ି ଦେଇଥିଲେ ଆହୁରି ବଢ଼ିଆ। ତା ସାଙ୍ଗକୁ ଯଦି ମଟନ୍ ବି ମିଳିଯାଇଛି ଆହୁରି ବଢ଼ିଆ। ଆଉ ପଖାଳ ଖାଇ ଶିଖନ୍ତୁ ହେଲା। ଓକେ, କହିଲ ଏତେ ଟେନସନ୍ ଲାଗୁଛି। ହାଟକୁ ଗଲି, ୱାଇଫ୍ ବି ସାଙ୍ଗରେ ଯାଇଥିଲା। ତାପରେ NSC office ଗଲି, ଗୋଟେ ପର୍ସନାଲ୍ କାମ ଅଛି। ତାପରେ ଗାଧେଇ ପାଧେଇକିରି ମୁଁ ଦୁଇଥର ଗାଧେଇ ସାରିଲିଣି। ସକାଳୁ ଥରେ ଗାଧେଇଥିଲି, ଟିକେ ଗରମ ଲାଗୁଛି ହାଲକା ହାଲକା, ଟିକେ ଦୌଡ଼ା ଦୌଡ଼ି ହେଇଗଲା ଯେତେବେଳେ ହାଟକୁ ଯାଇଥିଲି, ଗରମ ଲାଗିଲା। ଆସି ଗାଧେଇକିରି ପୁରା ଆରାମସେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପଖାଳ ସହିତ ମଟନ୍ଟା ଖାଇ ଦେଇଛି। ମୋର ଆଉ ଧ୍ୟାନ ନାହିଁ ଗୁରୁବାର। କାଲି ମୁଁ ବୁଧବାର ଆଣିଥିଲି, ରାତିରେ ଖାଇଛୁ, ରାତିରୁ କିଛି ବଳି ଯାଇଛି, ସେଇଟା ଖାଇଥିଲି। 11ଟା ବାଜି ଯାଇଥିଲା, 11ଟା 11:30। କି ବକା କି ଗାଳି ମା ପାଟି କଲା, ଗୁରୁବାର କି ପାଇଁ ଖାଇଲୁ ବୋଲିକିରି, କାନ ଫାଟିଯିବ। ପଳେଇ ଆସିଛି ଉପରକୁ ଡାଇରେକ୍ଟ। ଆଉ ମୁଁ ଆକ୍ଚୁଆଲି ମାନେ ନାହିଁ ଗୁରୁବାର ସୋମବାର, ମୁଁ ଟିକେ ମଟନ୍ ପ୍ରିୟ। ମୋର ମୁଣ୍ଡରେ ଅଛି ଯେ ଯଦି ଯେଉଁଦିନ ଛାଡ଼ିଦେବି ପୁରା ଛାଡ଼ିଦେବି, ନହେଲେ ଗୁରୁବାର ସୋମବାର ମାନେ କେଉଁଦିନ ଭଗବାନ ମନା କରିଛନ୍ତି କି ସୋମବାର ଦିନ ପଶୁ ମାରିଲେ ପାପ, ମଙ୍ଗଳବାର ଦିନ ମାରିଲେ ପାପ ନୁହଁ ବୋଲିକିରି। ଗୋଟେ ଉଦାହରଣ ଦେଉଛି, ଯଦି ଛାଡ଼ିବି କୌଣସି ଜୀବଜନ୍ତୁ ଖାଇ, ଆମେ ତ ମଣିଷମାନେ ମଟନ୍ ଖାଇବା କଥା ନୁହେଁ କି କୌଣସି ମାଂସ ହିଁ ଖାଇବା କଥା ନୁହେଁ। ହେଇଯାଇଛି ଅଭ୍ୟାସଟା ଗୋଟେ ଭୁଲ ହେଇଗଲା, ସେଥିପାଇଁ ସରି ଆପଣମାନଙ୍କୁ। ଯେବେ ଛାଡ଼ିବି ପୁରା ଫୁଲ୍ ଛାଡ଼ିଦେବି। ଗ୍ରିଲ୍ଟାକୁ ସିରିଜ୍ କାଗଜରେ ଘଷିକି ସଫା କରିଦେଇଥିଲି, କିନ୍ତୁ ଆଜି ମୁଁ ମିସ୍ତ୍ରୀ ଲଗେଇ ଦେଇଛି। ଆମେ ଏଇ ଘର ପାଖର ପିଲା ସେ ରଙ୍ଗ କରିଦେଉଛି, କାରଣ ମୋତେ ଟାଇମ୍ ନାହିଁ। କଲର୍ କାମ ପୁରା ସରିଯାଇଛି। ବଢ଼ିଆ କି କଲର୍ କରିଛି ଦେଖନ୍ତୁ। ମେହନତ ଥିଲା, ଯାହା ହଉ ଭଲ କରିଦେଇଛି। ମଧ୍ୟାହ୍ନ ଭୋଜନ ସେତେବେଳେ ଗାଳି ଶୁଣିଥିଲି ମଟନ୍ ପାଇଁ 11ଟା ବେଳେ। ଏଇ ଜିନିଷଟା କେବେ ଖାଇଛନ୍ତି? ମଟନ୍ଠୁ ବି ବଳିକରି ପୁରା ନେମ୍ବୁ ଚୁସି ଚୁସି ଭାତ ସାଙ୍ଗରେ ଖାଇବେ, ଲଙ୍କା ଚକଟା ହେଇଥିବ, ପୁଣି ମୁଗ ଡାଲି, ୱାଓ। ମା ଚୁଲିରେ ତାର ସୋଲା ଭାଜୁଛି ଛତୁଆ ପାଇଁ। ଭାତ କରିସାରିଲା ପରେ ଏଟା ସୋଲା ନିଜେ ଛତୁଆ କରି ଖାଏ। ଇଏ ହେଉଛି ଟିଟୁଲ ଭାଇର ସମୋସା ବା ସିଙ୍ଗଡ଼ା। ମୁଁ ଜଳଖିଆ କରିବାକୁ ସନ୍ଧ୍ୟାବେଳେ ପଳେଇ ଆସିଲାଣି, ଭୋକ ଲାଗିଲାଣି। ସିଙ୍ଗଡ଼ା ଚାଟ୍ ଗୋଟେ ଦିଅ ଭାଇ। ଇଏ ହେଉଛନ୍ତି ଟିଟୁଲ ଭାଇ। ସିଙ୍ଗଡ଼ା ଚାଟ୍ ଆଉ ଦହିବରା ଖାଇବା। ସନ୍ଧ୍ୟାବେଳେ ଟିଟୁଲ ଭାଇଟି ଦହିବରା, ଆଳୁଦମ ଆଉ ସିଙ୍ଗଡ଼ା ଚାଟ୍ ଖାଇକିରି ଆଉ ରାତିରେ ଭୋକ ଲାଗୁନି, ଆସିକି ଡାଇରେକ୍ଟ ଶୋଇଛି। ସେତେବେଳେ ମୁଁ ଏକା ଭିଡ଼ିଓଟା କରୁଥିଲି ତ ଖାଇଲା ବେଳେ ତା ଟେଷ୍ଟଟା ବତେଇ ପାରିଲିନି। ଜବରଦସ୍ତ କରନ୍ତି। ପୂନମ ଛକ ଆମ କରଞ୍ଜିଆରେ। ଏବେ ଆଗରୁ ତାଙ୍କର ପୁରୁଣା ବସଷ୍ଟାଣ୍ଡରେ ଦୋକାନ ଥିଲା, ସେ ଏବେ ସେଠି କରୁନାହାନ୍ତି, ପୂନମ ଛକରେ କରୁଛନ୍ତି। ଆସିକି ନିହାତି ଟେଷ୍ଟ କରିବେ। ନେତାଠୁ ମନ୍ତ୍ରୀ ପର୍ଯ୍ୟନ୍ତ, ମୂଲିଆଠୁ ରାଜମିସ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆସିକି ସେଠି ଖାଆନ୍ତି। ତ ଆଜି ପାଇଁ ଏତିକି ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ।